ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଗତକାଲିଠାରୁ ଆପଣମାନଙ୍କର ଷଷ୍ଠରୁ ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେମାନଙ୍କର ସ୍କୁଲ କଲେଜକୁ କ୍ଲୋଜ୍ କରିଦିଆଯାଇଛି ବା ବନ୍ଦ କରିଦିଆଯାଇଛି। ଆପଣମାନେ ଜାଣିଥିବେ କ'ଣ ପାଇଁ କ୍ଲୋଜ୍ କରିଦିଆଯାଇଛି। ଆପଣମାନଙ୍କର ଯେଉଁ କରୋନାର ଥାର୍ଡ଼ ଫେଜ୍ ଓମିକ୍ରନ୍ ଆସୁଛି, ଏଥିପାଇଁ ଆପଣମାନଙ୍କର ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ କମେଣ୍ଟ ବହୁତ ସାରା ପିଲାମାନଙ୍କର ଆସୁଛି। କମେଣ୍ଟ ଆସିବା ବି ସ୍ୱାଭାବିକ କଥା। ଯଦି ଯୁକ୍ତ 2 ପିଲାଙ୍କୁ, ସ୍କୁଲ ପିଲାଙ୍କୁ କରୋନା ହେଇପାରୁଛି କି, ଆଉ ଯୁକ୍ତ 3 ପିଲାଙ୍କୁ, ଡିପ୍ଲୋମା, ITI, ଯେଉଁ ଅବଶିଷ୍ଟ ହାୟର ଏଜୁକେସନ୍ ପିଲା ରହିଲେ, ସେମାନଙ୍କୁ କ'ଣ କରୋନା ହେବ ନାହିଁ? ସେମାନଙ୍କ ସ୍କୁଲ କଲେଜକୁ କ'ଣ ପାଇଁ ବନ୍ଦ କରାଇ ଦିଆଯାଉ ନାହିଁ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି। ଆଉ ଗୋଟିଏ କମେଣ୍ଟ ଆସୁଛି, ଯଦି ଆମର କଲେଜ ବନ୍ଦ କରାଇ ଦିଆଯାଏ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଥିଲା ଯେ ସମସ୍ତ ସେମିଷ୍ଟାର ଏକ୍ଜାମକୁ ଅଫଲାଇନ୍ କରାଯିବ। ଯଦି କଲେଜ ବନ୍ଦ କରାଇ ଦିଆଯାଏ, ଏକ୍ଜାମ୍ ଆମର କେଉଁ ମୋଡ଼ରେ ହେବ? ବହୁତ ସାରା ପିଲାମାନଙ୍କର ଏଇ କୋଶ୍ଚିନ୍ ଅଧିକ ଆସୁଛି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓ ନେଇକି ଆସିଛି। କଲେଜ ଆପଣଙ୍କର କେବେ କ୍ଲୋଜ୍ ହେବ, କଲେଜ କ୍ଲୋଜ୍ ହେଲେ ଆପଣଙ୍କର ଏକ୍ଜାମ୍ କେଉଁ ମୋଡ଼ରେ ହେବ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଆପଣମାନଙ୍କୁ କହିଦେଇଥିଲି ମାସେ ଭିତରେ ଆପଣମାନଙ୍କର କଲେଜ କ୍ଲୋଜ୍ ହେବାକୁ ଯାଉଛି। ଫାଇନାଲି ଆପଣମାନଙ୍କର କଲେଜ କ୍ଲୋଜ୍ ହୋଇଗଲା, କାରଣ ଓମିକ୍ରନ୍ ଭାଇରସ୍ ଧୀରେ ଧୀରେ ଭୟାନକ ରୂପ ନେବାରେ ଲାଗିଛି। ଓଡ଼ିଶାରେ ଯେତିକି ଭୟାନକ ରୂପ ନ ନେଇଛି, ଅନ୍ୟ ଷ୍ଟେଟ୍ରେ ବହୁତ ଭୟାନକ ରୂପ ନେଇଛି। ଫାଇନାଲି ଆପଣମାନଙ୍କର ଯୁକ୍ତ 2 ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କର ସ୍କୁଲ କଲେଜକୁ କ୍ଲୋଜ୍ କରିଦିଆଯାଇଛି। ଆଉ ଯୁକ୍ତ 3 କଲେଜ କେବେ କ୍ଲୋଜ୍ ହେବ, ବହୁତ ସାରା ପିଲାମାନଙ୍କର ଡାଉଟ୍ ରହୁଥିଲା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ 10 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଗ୍ୟାରେଣ୍ଟେଡ଼ ଆପଣମାନଙ୍କର କଲେଜ କ୍ଲୋଜ୍ ହେବ। ଆଜି ବି କେତେ ଗୁଡ଼ିଏ ଜାଗାରେ ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି, ଦାବିପତ୍ର ବି ଦେଇଛନ୍ତି, କ'ଣ ପାଇଁ ସେମାନଙ୍କର କ୍ଲାସ୍କୁ ବନ୍ଦ କରାଇ ଦିଆଯାଉ ନାହିଁ। ଯଦି ଯୁକ୍ତ 2 ପିଲାଙ୍କୁ କରୋନା ହେଇପାରୁଛି, ଯୁକ୍ତ 3 ପିଲା ଆଉ ହାୟର ଏଜୁକେସନ୍ ପିଲାମାନଙ୍କୁ କ'ଣ ପାଇଁ କରୋନା ହେବ ନାହିଁ? ଏହାରି ଭିତରେ ଆଉ ଗୋଟେ ଯେଉଁ କମେଣ୍ଟ ଆସୁଥିଲା ଆପଣମାନଙ୍କର, ଯଦି କଲେଜ କ୍ଲୋଜ୍ କରାଇ ଦିଆଯାଏ, ଆଉ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ତ କୁହାଯାଇଥିଲା ଯେ ସମସ୍ତ ସେମିଷ୍ଟର ଏକ୍ଜାମ୍ ଗୁଡ଼ିକୁ ଅଫଲାଇନ୍ ମୋଡ଼୍ରେ କରାଯିବ, ଯଦି ଆପଣମାନଙ୍କର କଲେଜ ବନ୍ଦ ହୁଏ, ଆମର ଏକ୍ଜାମ୍ କେଉଁ ମୋଡ଼୍ରେ ହେବ? ବହୁତ ସାରା ପିଲାମାନଙ୍କ ମନରେ ଡାଉଟ୍ ରହୁଥିଲା। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କର କଲେଜ ବନ୍ଦ କରାଇ ଦିଆଯାଏ, ଦୀର୍ଘ 5ରୁ 6 ମାସ ଆପଣମାନଙ୍କର କଲେଜ ବନ୍ଦ ରହିବ। ଏହାରି ଭିତରେ ଅଫଲାଇନ୍ ଏକ୍ଜାମ୍ ହୋଇପାରିବ ନାହିଁ। ଆପଣମାନଙ୍କ ଯାହା ବି ଏକ୍ଜାମ୍ ହେବାର ଅଛି ଆଗକୁ, ତାହା ଅନଲାଇନ୍ ମୋଡ଼୍ରେ ହେବ, ଯେମିତି ପୂର୍ବରୁ ଆପଣମାନଙ୍କର ହେଉଥିଲା। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।